ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଇ ମୋର ଆଜିର କବିତା ପଡ଼ୋଶୀ ଉପସ୍ଥାପନ କରୁଛି। ଆଶା କରେ ଆପଣମାନେ ଖୁସି ହେବେ। କବିତାଟି ଶୁଣନ୍ତୁ, ପଡ଼ୋଶୀ। ତୁମ ଘରେ ଟିକେ ସୋରିଷ ଫୁଟିଲେ ତା ଘରେ ଚହଟେ ବାସ। ତୁମ ଘରେ ଟିକେ ସୋରିଷ ଫୁଟିଲେ ତା ଘରେ ଚହଟେ ବାସ। ତୁମ ଘରେ ହେଲେ ଖୁସିର ଖବର ତା ମୁହଁରେ ଖେଳେ ହସ। ତୁମ ଘରେ ଛୁଆ କାନ୍ଦିଲେ ରାତିରେ ତା ନିଦ ବ୍ୟାହତ ହୁଏ। ତୁମ ଘରେ ଛୁଆ କାନ୍ଦିଲେ ରାତିରେ ତା ନିଦ ବ୍ୟାହତ ହୁଏ। ତୁମ ଘରେ ହେଲେ ପିଠାପଣା ଖଜା ତା ପାଟିରୁ ଲାଳ ବୁହେ। ପ୍ରତି ସକାଳରେ କବାଟ ଖୋଲିଲେ ଯା ମୁଖ ଦର୍ଶନ ମିଳେ। ପ୍ରତି ସକାଳରେ କବାଟ ଖୋଲିଲେ ଯା ମୁଖ ଦର୍ଶନ ମିଳେ। ଠାକୁରଙ୍କୁ ନୀତି ସଜେଇବା ପାଇଁ ତୁମ ବାଡ଼ି ଫୁଲ ତୋଳେ। ବିପଦ କାଳରେ ଦୁଃଖ ଅବେଳରେ ଆଗେ ମନେ ପଡ଼େ ଯିଏ। ବିପଦ କାଳରେ ଦୁଃଖ ଅବେଳରେ ଆଗେ ମନେ ପଡ଼େ ଯିଏ। ସବୁ ସମ୍ପର୍କରୁ ଉର୍ଦ୍ଧ୍ୱରେ ତା ସ୍ଥାନ, ପଡ଼ୋଶୀ ହିଁ ଅଟେ ସିଏ, ପଡ଼ୋଶୀ ହିଁ ଅଟେ ସିଏ। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।